ବାସ୍ତବରେ କେବଳ ବସ୍ତି ଭଙ୍ଗା ନୀତି ବିରୁଦ୍ଧରେ କଥା ନୁହଁ, ଯେଉଁଭଳି ଭାବେ ସରକାର ବିଶ୍ୱ ହକି ଖେଳ ନାମରେ ସାରା ବିଶ୍ୱରେ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶାର ବିକାଶ ହେଇଛି, ସାରା ଦେଶର ବିଭିନ୍ନ ଦେଶର ଲୋକମାନେ ଏଠି ସୁଅ ଆସିବେ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ କରି ଲୋକଙ୍କୁ ଆକର୍ଷଣ କରିବେ, ମନୋରଞ୍ଜନ କାର୍ଯ୍ୟକ୍ରମ ଖେଳକୁଦ ରହିବା ଆବଶ୍ୟକତା ଭଲ, ସ୍ୱାଗତଯୋଗ୍ୟ। କିନ୍ତୁ ଶ୍ରମଜୀବୀ ମେହନତି ମଣିଷଙ୍କ ପେଟକୁ ନାତ ମାରି ନୁହେଁ। ଯେଉଁଠି ବସ୍ତି ବାସିନ୍ଦା ଏତେ ବର୍ଷ ଧରି ଲଢ଼େଇ କରୁଛନ୍ତି ଯେ ସେମାନଙ୍କର ବସ୍ତି ଭାଙ୍ଗା ନୀତି ବନ୍ଦ କରି ସେମାନଙ୍କୁ ଥଇଥାନ କରାଯାଉ, ତା ପାଇଁ ଆଜି କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଏପଟେ ପେପରରେ ବଡ଼ ବଡ଼ କରି ଦେଉଛନ୍ତି ଯେ 15 ମାସ ଭିତରେ ଆମେ ଏତେ ବଡ଼ ଖେଳ ଆୟୋଜନ କରିପାରୁଛୁ ଏବଂ ବିଶ୍ୱ କପ୍ ପାଇଁ ଆମେ ହକି ଷ୍ଟାଡ଼ିୟମ୍ ନିର୍ମାଣ କରିପାରୁଛୁ। ସେପଟେ ଯେଉଁ ଶ୍ରମଜୀବୀମାନେ, ଯେଉଁ ନିର୍ମାଣ ଶ୍ରମିକମାନେ ରାସ୍ତା କଡ଼ରେ ନିଜର ବେପାର ଜମାଉଥିଲେ, ରାସ୍ତା କଡ଼ରେ ଠିଆ ହେଇ ସେମାନେ ହାଟ କରୁଥିଲେ, ସେମାନଙ୍କ କାମକୁ ବନ୍ଦ ଦିଆଯାଇଛି। ଫଳରେ ସେମାନେ ଆର୍ଥିକ ଦୁରାବସ୍ଥାର ଶିକାର ହେଉଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ରାସ୍ତା କଡ଼ରେ ଉଠା ବେପାରୀମାନେ, ଆପଣ ଜାଣିଛନ୍ତି, ଆମ ଭଳି ସାଧାରଣ ଲୋକମାନେ ରାସ୍ତା କଡ଼ର ଫୁଟପାଥ ବ୍ୟବସାୟୀଙ୍କ ଉପରେ ନିର୍ଭର କରୁ। ଚାଟେ ହେଉ କି ଜଳଖିଆଟେ ହେଉ କି ସାଧାରଣ ଜିନିଷଟେ, ସେମାନଙ୍କ ଠାରୁ ଆମେ କ୍ରୟ କରିପାରିବା। ବଡ଼ ବଡ଼ ସପିଂ ମଲ୍, କର୍ପୋରେଟ୍ କମ୍ପାନୀମାନଙ୍କ ଠାରୁ ଆମେ କ୍ରୟ କରିପାରିବାନି, କାରଣ ଚଢ଼ା ଦର ନେଉଛନ୍ତି। ସେମାନଙ୍କୁ ମଧ୍ୟ ବନ୍ଦ କରି ଦିଆଯାଉଛି। ରାସ୍ତା କଡ଼ରେ କୌଣସି ଉଠା ବେପାରୀ ରହିପାରିବେ ନାହିଁ। ତେଣୁ ସରକାରଙ୍କର ସ୍ପଷ୍ଟ ନୀତି ଜଣାପଡ଼ୁଛି, ଇଏ ସାଧାରଣ ଗରିବ ଖଟିଖିଆ ଗରିବ ଗୁରୁବାଙ୍କ କଥା ବୁଝିବେ ନାହିଁ। ଏମାନଙ୍କ ପେଟ ଉପରେ ଠିଆ ହେଇ, ସେମାନଙ୍କର ଇଏ ଉପରେ ଠିଆ ହେଇ ନାତ ମାରି ସେ ଆଗକୁ ବଢ଼ିବା ପାଇଁ ଏ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। କେବଳ କର୍ପୋରେଟ୍ କମ୍ପାନୀମାନେ କିଭଳି ଭାବେ ଏଠାରେ ରହିବେ, ତା ପାଇଁ ସରକାର ସମସ୍ତ ରାସ୍ତା ପ୍ରଶସ୍ତ କରୁଛନ୍ତି। ତେଣୁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ମାସ ବ୍ୟାପୀ ଆଜି ଯେତେବେଳେ ହକି ଖେଳର ଉଦ୍ଘାଟନୀ କାର୍ଯ୍ୟକ୍ରମ, ପ୍ରଥମ ଖେଳ ଆଜି ଆୟୋଜନ ହେଉଛି, ଆମେ ସେତେବେଳେ ଏକ ମାସ ବ୍ୟାପୀ ଏହା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଏଠାରେ ଉଦ୍ଘାଟନ ହେଇଛି ତାରିଣୀ ବସ୍ତିରୁ ଯେ ଆମେ କହିବା ପାଇଁ ଚାହୁଁଛୁ, ଏଭଳି ଅମାନବୀୟ ଯେଉଁ ନିଷ୍ପତ୍ତି କରାଯାଉଛି, ଶ୍ରମିକ ବିରୋଧୀ, ବସ୍ତି ବାସିନ୍ଦା ବିରୋଧୀ, ଉଠା ବେପାରୀ ବିରୋଧୀ ଯେଉଁ ନୀତି ଆପଣାଯାଇଛି, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ମାସ କାଳ ବନ୍ଦ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସୁନ୍ଦରଗଡ଼ରେ ମଧ୍ୟ 22ଟି କମ୍ପାନୀକୁ ବନ୍ଦ କରିଦେଇଛନ୍ତି। କ'ଣ ହେବ? ପ୍ରଦୂଷଣ ହେବ। ଗରିବ ରହିଛି ବୋଲି ଯେଉଁମାନେ ବିଶ୍ୱସ୍ତରରେ ଆସିବେ, ସେମାନେ ଦେଖିଲେ ସରକାରଙ୍କର ପ୍ରେଷ୍ଟିଜ୍ ପଳେଇବ। କାହିଁକି ନା ଯେ ଆମ ସରକାର ସବୁଥିରେ ନମ୍ବର 1, ମୁଖ୍ୟମନ୍ତ୍ରୀ ହେଇକି ବିଶ୍ୱ ଆୱାର୍ଡ଼ ଜିତିକି ଆସୁଛନ୍ତି। ସେଥିପାଇଁ ହେଉଛି ଇଏ ହେଉଛି ପ୍ରହସନ, ନାଟକ, ପ୍ରହେଳିକା। ଆମେ ଦାବି କରୁଛୁ ଯେ ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ପଦଯାତ୍ରା ବାହାରିଛି, ନିର୍ମାଣ ଶ୍ରମିକଙ୍କର କାମ ବନ୍ଦ ନୁହେଁ। କୋଭିଡ଼ ସମୟରେ ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାଶି ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଉଠା ଦୋକାନୀମାନେ ଉଚ୍ଛେଦ କରାଯାଉଛି। ବଡ଼ ବଡ଼ ସପିଂ ମଲ୍ ହେଉଛି, ସେଠି ବିଲ୍ଡିଂ ହେଉଛି, କିନ୍ତୁ ଦେଖିଲା ବେଳକୁ ଛୋଟ ଦୋକାନ ଯେଉଁମାନେ ବେପାର କରିକି ବଞ୍ଚୁଛନ୍ତି, ସେମାନେ ରହିବା ପାଇଁ, ବଞ୍ଚିବା ପାଇଁ ରାସ୍ତା ନାହିଁ। ଆମେ ଆଶା କରୁଛୁ, ଆହ୍ୱାନ କରୁଛୁ, ଏ ପଦଯାତ୍ରା ଚାଲିବ, ମାସେ ଧରିକି ଏ କ୍ୟାମ୍ପିଂ ଚାଲିବ। ଯାହା ପରିସ୍ଥିତି ଆସିବ, ତାକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ କଥା ଲୋକଲୋଚନକୁ ଆଣିବା ଦରକାର, କାହିଁକିନା ଗରିବ ଲୋକ ଆଜି କୋକୁଆ ଭୟରେ ସମସ୍ତେ, ଏଇ ଯେଉଁ ପୋଲିସର ଜୁଲୁମ, ଆଜି ଯେଉଁଭଳି ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି, ଆପଣମାନେ ଦେଖିବେ, ସେ ବିଜେଡ଼ି ହେଉ, ସେ ବିଜେପି ହେଉ, କଂଗ୍ରେସ ହେଉ, ସମସ୍ତେ ଚୁପ୍। ଯେ ହକି ଖେଳ ହେବ, ହକି ଖେଳକୁ ଆମେ, ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ଗରିବ ଲୋକଙ୍କ ପେଟରେ ନାତ ମାରି ହକି ଖେଳର କିଛି ମାନ୍ୟ ନଥାଏ।
2025 ପ୍ଲାନିଂ କରୁଥିଲେ, 2032 ପ୍ଲାନିଂ କରୁଥିଲେ, ଏବେ 8 ଦିନ ହେଲା 2050 ମସିହାକୁ ପ୍ଲାନିଂ କରୁଛନ୍ତି। ସରକାର ଯଦି 2050 ମସିହା ପ୍ଲାନିଂ କରିପାରୁଛନ୍ତି, ତାହେଲେ ବସ୍ତି ବାସିନ୍ଦା କଥା କାହିଁକି ଚିନ୍ତା କରିପାରୁନାହାନ୍ତି? ତେଣୁ ପ୍ରକୃତରେ ଯଦି ଆନ୍ତରିକତା ଥାଏ, ବସ୍ତି ସୁରକ୍ଷା ମଞ୍ଚରୁ ଆମେ ତାଙ୍କୁ ସ୍ୱାଗତ କରିବୁ। ପ୍ରକୃତ ବସ୍ତି ବାସିନ୍ଦା ଯଦି ଥଇଥାନ କରିପାରନ୍ତି, ଆଉ ବେଶୀ କରି ଏ ଯେଉଁ ତାରିଣୀ ବସ୍ତିରୁ ଆଜି ଉଦ୍ଘାଟନ ଆମର କରାହେଉଛି ବସ୍ତି ସୁରକ୍ଷା ପଦଯାତ୍ରା, ତାଙ୍କ ତାରିଣୀ ବସ୍ତିକୁ ଯେତିକି ଥଇଥାନ କରିଛନ୍ତି, ଆଉ ବାକି ଯେତିକି ପରିବାର ଅଛନ୍ତି, ତାଙ୍କ ଆନ୍ତରିକତା ସହିତ ଯଦି ଗୋଟିଏ ସାଇଡ଼ରେ ଦେଇଦିଅନ୍ତି, ତାହେଲେ ସେମାନେ ରହିପାରିବେ। ତେଣୁ ଏଇ ହେଉଛି ଆମର ଡିମାଣ୍ଡ।